ବାଲିଅନ୍ତା ରୟଡ଼ପଲା ଗଣ୍ଡିଲ ଗ୍ରାମର ଏସ୍ଏଚ୍ଜି ମହିଳା ଗ୍ରୁପରୁ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳର ବିଶ୍ୱ କ୍ଷେତ୍ରପାଳ SHG group, ମା ମଙ୍ଗଳା SHG group, Mahalakshmi SHG group ଭଳି 8 ଗୋଟି ମହିଳା ମଣ୍ଡଳରୁ ସିଆର୍ପି ସାବିତ୍ରୀ ଓଝା ଓ ବ୍ୟାଙ୍କ ମିତ୍ର ହିମାଦ୍ରି ତନୟା ସ୍ୱାଇଁ ଜାଲିଆତି ଓ ଚଞ୍ଚକତା କରି ପାଖାପାଖି 45 ଲକ୍ଷରୁ ଅଧିକ ଟଙ୍କା ହଡପ କରିଛନ୍ତି। ଏପରିକି ସିଆର୍ପି ଟଙ୍କା ହଡପ କଥା ସ୍ୱୀକାର କରିବା ସହ ଫେରାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବ୍ୟାଙ୍କ ମିତ୍ର ହିମାଦ୍ରି ତନୟା ସ୍ୱାଇଁ ସିଧା ସିଧା ଟଙ୍କା ଫେରାଇବେ ନାହିଁ ବୋଲି ମନା କରିଦେଇଛନ୍ତି। ଏପରିକି ଟଙ୍କା ନ ଫେରାଇଲେ କିଏ ମୋର କ'ଣ କରିବ ବୋଲି କହିବା ସହ ଧମକ ଚମକ ଦେଉଥିବା ସମ୍ପୃକ୍ତ ଏସ୍ଏଚ୍ଜି ମହିଳା ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 6 ମାସ ହେବ ଏଭଳି ଜାଲିଆତି ହୋଇଥିବା ଜାଣିବା ପରେ 8ଟି ମଣ୍ଡଳର ମହିଳାମାନେ ଥାନା, ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ି ଦୌଡ଼ି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଗୁହାରି କେହି ଶୁଣିଲେ ନାହିଁ। ଗୋଟେପଟେ ଚାଷୀ କୂଳରୁ ଆସିଥିବା ଅଭାବ ଅନଟନ ମଧ୍ୟରେ ରହୁଥିବା ଏହି ମହିଳାମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ପଇସା ମାଗି ହଇରାଣ କରିବା ସହ ଅନ୍ୟପଟେ ପୋଲିସ କିମ୍ବା ଜିଲ୍ଲାପାଳ ଏମାନଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେବା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏପରିକି ଟଙ୍କା ହଡପ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମଧ୍ୟ ସମ୍ପୃକ୍ତି ଥିବା ଅଭିଯୋଗ ଆସିଛି। ବାରମ୍ବାର ଋଣ ବହି ଅପଡେଟ୍ ପାଇଁ ଗଲେ ବ୍ୟାଙ୍କ କର୍ମଚାରୀ ମନା କରିବା ଓ ବ୍ୟାଙ୍କ ମିତ୍ର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ଏସବୁ କରିଥିବା ଅଭିଯୋଗ କରିଛନ୍ତି ମହିଳା ମଣ୍ଡଳ। କେବଳ ବାଲିଅନ୍ତା ନୁହେଁ, ବାଲିପାଟଣା ବ୍ଲକର ନିର୍ଦ୍ଦିଷ୍ଟ କେତୋଟି ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ ଆସିଛି।
ଆମ ପଇସାଟା ନେଇଛନ୍ତି ଯେ ତାଙ୍କ ପାଖକୁ ଗଲାକୁ ସେ କହୁଛନ୍ତି ଯେ ମୁଁ ସୁଝିବି ନାହିଁ, 2 ଜଣ ନେଇଛୁ।
ଆପଣଙ୍କ ଗ୍ରୁପ ନାଁ କ'ଣ?
ବୃନ୍ଦାବତୀ।
କେତେ ଟଙ୍କା ଆପଣଙ୍କର ନେଇଛନ୍ତି?
8 ଲକ୍ଷ ନେଇଛନ୍ତି, ମିଳିକି ନେଇଛନ୍ତି ଯେ ସେ କହୁଛନ୍ତି ଯେ ଆମେ ସୁଝିବୁନି, 2 ଜଣ ଯାକ ସୁଝିବାକୁ ରାଜି ହେଉନାହାନ୍ତି। ତାଙ୍କୁ କହିଲାକୁ, ତାଙ୍କ ଘରକୁ ଗଲାକୁ ସେ କହୁଛନ୍ତି ମୁଁ କେସ୍ ଦେଇଛି, କେସ୍ ଫାଇନାଲ ନେଲେ ମୁଁ ଗୋଟେ ଓକିଲ ଧରିଛି, ଆଉ କେସ୍ ଫାଇନାଲ ନେଲେ ମୁଁ ଯାଇକି ପଇସା ଦେବି।
ଆମର ଅସୁବିଧା ଆମେ ଜାଣିନୁ। ସେ ତାର 17 ଲକ୍ଷ ଟଙ୍କା ଉଠେଇ ଆମକୁ 7 ଲକ୍ଷ ଦେଇକିରି।
କିଏ, କିଏ?
ସବିତା ଓଝା।
କିଏ ସେ ଆପଣଙ୍କର?
CRP Sabita Ojha, CRP Sabita Ojha ସେ ନେଇଯାଇଛି। ଆମେ ତ ବୁଢ଼ୀ ମଣିଷ, କିଛି ଜାଣିପାରୁନୁ, ସୁଝିପାରୁନୁ। ଆମ ପୁଅ, ମୋ ପୁଅ ସାଙ୍ଗେ ମୋ ସାଙ୍ଗେ କଳି କରୁଛି।
କଲୁଣୁ, ବହୁତ ଜାଗା କହିଲୁଣୁ। ଆମେ ଖଟିକିଆ ମୂଲିଆ ଲୋକ, ଆମେ କେଉଁଠି ସୁଝିପାରିବୁ ଏତେ ଟଙ୍କା? ଆମେ ଯେତିକି ଆଣିଛୁ ସେତିକି ସୁଝିବୁ।
ଆପଣଙ୍କ ଗ୍ରୁପରୁ କେତେ ଟଙ୍କା ହଡ଼ପ ହେଇଛି?
ଆମର 5 ଲକ୍ଷ ଟଙ୍କା ନେଇଛନ୍ତି। ଆମର ବ୍ୟାଙ୍କରେ ପଇସାଟା କଟା ହେଇକି ଆସିଲା, ପୁଣି ଆମଠୁ ବି ରିଟର୍ଣ୍ଣ ନେଇକି ପଇସାଟା ଖାଇଛନ୍ତି।
ଆପଣ କେତେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ?
ଆମେ କେତେ ଆମକୁ କହିଲେନି, କେତେ ପ୍ରେସିଡେଣ୍ଟ ସେକ୍ରେଟାରୀ କି କହିଲେନି କି କିଠି କହିଲେନି କି ଦସ୍ତଖତ ବି ନେଲେନି କି ବ୍ୟାଙ୍କକୁ ବି ଡାକିଲେନି ଦସ୍ତଖତ ଦେବାକୁ। 10 ଜଣଙ୍କୁ ନ ଡାକିକି ବ୍ୟାଙ୍କ ମିତ୍ର ହଡ଼ପ କରିକିରି ସିଆର୍ପି ମାଧ୍ୟମରେ ପଇସା ନେଇକିରି ଖାଇଛନ୍ତି, ଏଇନା ମାନୁନାହାନ୍ତି।
ମଝିରେ ଆମେ ଫେରସ୍ତ କରିଥିଲୁ। ଏବେ କହୁଛନ୍ତି, କହିଲେ କି ଅପଡ଼େଟ୍ ହେଉନି ବହି, ଆଉ ପଛରେ ଆମେ ଅପଡ଼େଟ୍ କରିକି ଦେବୁ ଯେ ଦେଲେନି। ଆମେ ଅପେକ୍ଷା କଲୁ, ହଉ ଆମର ତ ବିଶ୍ୱାସ ଅଛି ନା ଆମ ସିଆର୍ପି ସବିତା ଓଝା। ଆମେ କହିଲୁ ବିଶ୍ୱାସ ଅଛି, ଆଉ ଯାହା ବି ହେଲେ ଏତେ ଦିନ ହେଲାଣି ସେମାନେ କାମ କରୁଛନ୍ତି, ଆଉ ଏଇ ଦିନେ କି ମାସେ କି 15 ଦିନ କି ଏମିତିରେ କ'ଣ ଆଉ ବେଇମାନି କରିବେ? ଆମେ ଏଇଆ ଭାବିକି ରହିଗଲୁ। ଯଦି ରହିଲୁ, ଆଉ ଏଇଖିଆ ପଇସା 2 ବର୍ଷ ହେଇଗଲାଣି ଆମକୁ ଦେବାର ନାହିଁ।
ମୁଁ କଲ୍ୟାଣୀ ଗୁରୁ। ଆମର 12 ଲକ୍ଷ ଲୋନ୍ ହେଇଥିଲା, 9 ଲକ୍ଷ ଆମେ ହେଉଛି ଆମକୁ ଦେଇଛନ୍ତି, ଆଉ 3 ଲକ୍ଷ ଆମେ 12 ଲକ୍ଷ ଉଠେଇକି ଆଣିକି ଆମର ମେମ୍ବର 3 ଲକ୍ଷ, ଯେଉଁ 12 ଲକ୍ଷରୁ ନେଇଗଲେ 9 ଲକ୍ଷ, କିନ୍ତୁ 3 ଲକ୍ଷ ଆମର ଯେଉଁ ପୁରୁଣା ଲୋନ୍ ଥିଲା ସେଇଟା ସୁଝିବା ପାଇଁ ଆମେ ସିଆର୍ପି ହାତକୁ ମିଟିଂରେ ବସି ଆମର 10 ଜଣ ମେମ୍ବର ବସିକି ସିଆର୍ପିଙ୍କ ହାତକୁ ଦେଲୁ। ସବିତା ଓଝା, ସବିତା ଓଝା ଆମର ସିଆର୍ପି, ତାଙ୍କ ହାତକୁ ଦେଲୁ। ଯେହେତୁ ସେ କହିଲେ ବ୍ୟାଙ୍କରେ ଡିପୋଜିଟ୍ ହେବ କହିକି ବ୍ୟାଙ୍କରେ ଡିପୋଜିଟ୍ ନ କରି ସେ ନିଜେ ସେ ପଇସାକୁ ଖାଇଛନ୍ତି। ଆଉ ସେ ତାଙ୍କୁ ମାଗିଲାଠୁ ସେ କହୁଛନ୍ତି ଯେ ଆମର ହିମାଦ୍ରି ମ୍ୟାଡ଼ାମ୍ ଯିଏ ବ୍ୟାଙ୍କରେ ଅଛନ୍ତି ସିଏ ମୋ ଠାରୁ ପଇସା ନେଇଛନ୍ତି, ବ୍ୟାଙ୍କ ମିତ୍ର, ଆଉ ମୁଁ କେମିତି ତୁମ ପଇସା ଏକା ସୁଝିବି କହିକି ଏମିତି ଆମକୁ 6 ମାସ ହେଲାଣି ଦୌଡ଼ଉଛନ୍ତି, ପଇସା ସୁଝୁନାହାନ୍ତି।
ଆମ ଗ୍ରୁପରୁ ପଇସା ହଡ଼ପ କରିଛନ୍ତି ସିଆର୍ପି ସବିତା ଓଝା, ବ୍ୟାଙ୍କ ମିତ୍ର ହିମାଦ୍ରି ତନୟା ସ୍ୱାଇଁ। 2 ଜଣ ଯାକ ପଇସା ଖାଇକି ଏବେ ମାନୁନାହାନ୍ତି। ଆମେ ବହୁତ ଥାନାକୁ ବି ଯାଇଥିଲୁ, ଗ୍ରିଭେନ୍ସରେ ବି ଦେଇଛୁ, ଆମେ ବ୍ଲକ୍ ବି 2 ଥର ଯାଇଥିଲୁ, କେହି ଶୁଣୁନାହାନ୍ତି ଆମ କଥା। ଆମର ଲୋନ୍ ଆଣିଥିଲୁ, ଆମେ ଲୋନ୍ ଯେତିକି ଆବଶ୍ୟକ ଲେଖିବା କଥା ଆମଠାରୁ ଅଧିକା ଲେଖିଛନ୍ତି। କହିଲେ କି ଅଧିକା ନିଅନ୍ତୁ ଆଉ ପରେ ଫେରସ୍ତ କରିଦେବେ, ବ୍ୟାଙ୍କ ନେଇଯିବ କହିଛନ୍ତି। ଆମେ ଯେତିକି ବାଟିକି ନେବା କଥା ନେଇଛୁ, ଆମର 5,73,000 ଟଙ୍କା, କିନ୍ତୁ ନେଇକି ଖାଇ ଦେଇଛନ୍ତି ଆଉ ଦେଉନାହାନ୍ତି ଆଉ ମାନୁନାହାନ୍ତି ବି ଆଉ।
ତେବେ ଏସବୁ କ୍ଷେତ୍ରରେ ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସେମାନେ ସମ୍ପୃକ୍ତ ବ୍ୟାଙ୍କ ମିତ୍ରଙ୍କ ଘର ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏହି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ସରଳତାର ସୁଯୋଗ ନେଇ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ବ୍ୟାଙ୍କ ମିତ୍ର ହିମାଦ୍ରି ତନୟା ସ୍ୱାଇଁ, ବ୍ୟାଙ୍କ କର୍ତ୍ତୃପକ୍ଷ ଓ ସିଆର୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳର ସାଧାରଣ ଲୋକ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବାଲିଅନ୍ତାରୁ ଜିତେନ୍ଦ୍ର ବେହୁରା ଓ ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।